ହାଥରସ ଦଳାଚକଟା ଘଟଣାରେ ଏସ୍ଆଇଟି ତାର ରିପୋର୍ଟ ଦାଖଲ କରିଛି। ତେବେ 121 ଜଣଙ୍କ ମୃତ୍ୟୁ ଘଟିଥିବା ଏ ଘଟଣାରେ ଆୟୋଜକଙ୍କୁ ଦାୟୀ କରାଯାଇଥିବା ବେଳେ ବାବାଙ୍କ ନାମ ରିପୋର୍ଟରେ ଆଦୌ ଉଲ୍ଲେଖ ନାହିଁ। ଅନୁମତିଠାରୁ ଅଧିକ ଲୋକ ଏକତ୍ରିତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିଲା। ସତ୍ସଙ୍ଗ ସ୍ଥଳରେ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା କରାଯାଇନଥିଲା। ତେଣୁ ଏଭଳି ଅଭାବନୀୟ ଘଟଣା ଘଟିଲା ବୋଲି ରିପୋର୍ଟରେ କୁହାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଉଁ ଏସ୍ଆଇଟି ଗଠନ କରାଯାଇଥିଲା, ସେ ଏସ୍ଆଇଟି ବର୍ତ୍ତମାନ ରିପୋର୍ଟ ଦାଖଲ କରିଛନ୍ତି ଏବଂ ଇଏ ରିପୋର୍ଟରେ ଏସ୍ଓପିର ପାଳନ କରାଯାଇନଥିବା ଉଲ୍ଲେଖ ରହିଛି।
ଦେଖନ୍ତୁ ଦୀପ୍ତି, ଯୋଉ ମର୍ମନ୍ତୁଦ ଘଟଣା ଘଟିଥିଲା ହାଥରସରେ, ଯୋଉଠିକି 121 ଲୋକଙ୍କର ଜୀବନ ଯାଇଥିଲା, ସେଟାକୁ ତଦନ୍ତ ପାଇଁ ଯୋଉ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ରହିଥିଲା, ଏସ୍ଆଇଟି ତାର ରିପୋର୍ଟ ଦେଇଛି, ଯୋଉଥିରେ କି ଯୋଉ ଆୟୋଜକ କମିଟିର ସଦସ୍ୟମାନଙ୍କୁ, ଯୋଉମାନେ ପରମିଶନ ନେଇକିରି ଏଟା ଏତେ ବଡ ସତ୍ସଙ୍ଗ କରାଉଥିଲେ, ସେମାନଙ୍କୁ ଦାୟୀ କରାଯାଇଛି ଏବଂ କୁହାଯାଇଛି ଯେ ଆବଶ୍ୟକ ଯେତିକି ଅନୁମତି ଲୋକ ଏକଠା ହେବେ ବୋଲି ନେଇଥିଲେ, ତାଠୁ ଅଧିକ ଲୋକ ଏକତ୍ରିତ ହୋଇଥିଲେ। ଲୋକଙ୍କ ପାଇଁ ଯିବା ଆସିବାର କୌଣସି ଏଣ୍ଟ୍ରି ଆଉ ଏକ୍ଜିଟ୍ ଗେଟ୍ର କୌଣସି ସୁବିଧା ନଥିଲା, ଯାହା ଫଳରେ କି ଆଉ କୌଣସି ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣରେ ନଥିବାରୁ ଏଭଳି ଘଟଣା ଘଟିଲା। ଦାୟୀ କରାଯାଇଛି କମିଟିକୁ, ଯୋଉମାନେ ଆୟୋଜନ କରିଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି ଦୀପ୍ତି, ଯେମିତି ଆପଣ କହିଲେ, ଯୋଉ ବାବା ଯିଏ ପରମାତ୍ମା ବୋଲି ନିଜକୁ କହୁଛି, ସିଏ 121 ଜଣ ଲୋକଙ୍କର ମୃତ୍ୟୁ ଘଟିଲା ପରେ ମଧ୍ୟ ବାବା ବିଷୟରେ କୌଣସି ପ୍ରକାରର ନା ଇନଭେଷ୍ଟିଗେସନ ହେଇଛି, ନା ସେ ଫ୍ରଡ ବାବା ଉପରେ ଏଫଆଇଆର ଦର୍ଜ କରାଯାଇଛି। ଓଲଟି ବାବା ଆସିକିରି ଭାଷଣ ଦଉଛନ୍ତି ଯେ ଦୋଷୀଙ୍କି ଛଡାଯିବନି। ବାବା ଆସିକିରି ଟିଭିରେ ମିଡିଆରେ ବାଇଟ୍ ଦଉଛନ୍ତି, ଦୋଷୀଙ୍କୁ ସଜା ଦିଆଯିବ, ଦୁଃଖ ପ୍ରକାଶ କରୁଛନ୍ତି। ଏଥିରୁ ଯାହା ଜଣା ପଡୁଛି, କୌଣସି ନା କୌଣସି ଜାଗାରେ ବାବାକୁ ଯୋଉ ଫ୍ରି କରିଦିଆ ହେଇଛି, ବାବା ନାଁରେ ଏଫଆଇଆର ନାହିଁ, ଏସ୍ଆଇଟି କମିଟିରେ ମଧ୍ୟ ତାଙ୍କର ନାଁ ନାହିଁ, କୌଣସି ନା କୌଣସି ଲୋକଙ୍କର ଅସନ୍ତୋଷ ନିଶ୍ଚିତ ବଢୁଛି। କାରଣ ଆୟୋଜକ ବାବା ହିଁ, ବାବାଙ୍କର ଆୟୋଜନ ଥିଲା, ବାବାଙ୍କର ସତ୍ସଙ୍ଗ ହଉଥିଲା।
ଆଶୁତୋଷ, ଆପଣ ଯେମିତି କହୁଛନ୍ତି, ଏଠି ଯୋଉ ରିପୋର୍ଟ ଦିଆଯାଇଛି, ଏଠି ବାବାଙ୍କୁ କ୍ଲିନଚିଟ୍ ଦିଆଯାଇଛି, ତାଙ୍କ ନାଁ ହିଁ ଉଲ୍ଲେଖ ନାହିଁ, କିନ୍ତୁ ଏଠି ବାବାଙ୍କ ପାଦ ସ୍ପର୍ଶ କରିବା ପାଇଁ ହିଁ ଦଳାଚକଟା ଗୋଟେ ପ୍ରକାରର ହେଇଥିଲା, ଅଣନିଶ୍ୱାସୀ ହୋଇପଡ଼ିଥିଲେ। କିନ୍ତୁ ଏ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ଏବେ ବି ରହିଛି, ଏକଥା ଚର୍ଚ୍ଚା ହେଉଛି। ଧନ୍ୟବାଦ ଆପଣଙ୍କୁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।